ମୁଁ ପ୍ରଫେସର ଡକ୍ଟର କ୍ଷୀରାପ୍ତନ୍ୟା ରାଉତରାୟ, ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ଗବେଷଣା ପ୍ରତିଷ୍ଠାନର ପ୍ରିନ୍ସିପାଲ। ଆକ୍ଚୁଆଲି ଆୟୁର୍ବେଦ ଏକ ପ୍ରାଚୀନତମ ଚିକିତ୍ସା ପଦ୍ଧତି। ଏଇଟା ଗୋଟେ ଚିକିତ୍ସା ବିଜ୍ଞାନ କେବଳ ନୁହେଁ, ଏଇଟା ଗୋଟେ ଆର୍ଟ ଅଫ୍ ସାଇନ୍ସ, ଯିଏକି ଆମକୁ ଦୈନନ୍ଦିନ ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଆମର physical health, mental health, spiritual health, social health ସବୁ ବିଷୟରେ ଆମକୁ ସେ ଆୱାର କରାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଯେଉଁ ଚିକିତ୍ସା ପଦ୍ଧତିର ପରିସୀମା ଚିକିତ୍ସା, ଅଧ୍ୟୟନ, ଅଧ୍ୟାପନ ଭିତରେ ସୀମିତ ଥିଲା। ତେଣୁ ବର୍ତ୍ତମାନ ଆମର ଯେଉଁ Government of Ministry of AYUSH, Government of India ଆଉ NCISM, National Commission of Indian System of Medicine, ତାର ଇନଷ୍ଟ୍ରକ୍ସନରେ ପବ୍ଲିକଙ୍କ ପାଖରେ ଆୟୁର୍ବେଦର ଯେଉଁ ଏଥିକାଲ ପ୍ରିନ୍ସିପଲ୍ ସବୁ ରହିଛି, ଖାଦ୍ୟ, ପାନୀୟ, ଦୈନନ୍ଦିନ ଜୀବନଚର୍ଯ୍ୟା, ଏଇସବୁକୁ ପହଞ୍ଚାଇବା ପାଇଁ ଆମେ ଆଜିର ଏଇ ଫୁଡ଼୍ ଫେଷ୍ଟିଭାଲର ଆମେ ଆୟୋଜନ କରିଛୁ ଯେ ଦୈନନ୍ଦିନ ଜୀବନରେ ଆପଣଙ୍କର ପେଡ଼ିଆଟ୍ରିକ୍ ଏଜ୍ରେ, ବାଳାବସ୍ଥାରେ, ଗର୍ଭିଣୀ ଅବସ୍ଥାରେ, ପ୍ରସବୋପରାନ୍ତ, delivery, after delivery, even if ଦୈନନ୍ଦିନ ଜୀବନରେ କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଦରକାର ନାହିଁ। କାରଣ ବର୍ତ୍ତମାନର ଯେଉଁ ପ୍ରେଜେଣ୍ଟ ସିନାରିଓରେ ଆମର peoples are more diverted to incompatible diet, processed food, ଯେଉଁଟାକି ଆମେ ଟ୍ରାଡ଼ିସନାଲ୍ ଫୁଡ଼୍ ଆଉ ଇଏ ରେଜିମେନ୍ରୁ ଆମେ ଦୂରେଇ ଯାଉଛୁ। କିନ୍ତୁ ଦୈନନ୍ଦିନ ଜୀବନରେ ଆମ ପାଖରେ ଏଇଟା ଆଭେଲେବୁଲ୍ ରହୁଛି, କିନ୍ତୁ due to ignorance, lack of knowledge ଆମେ ତାକୁ ଆଭେଲ୍ କରିପାରୁନାହୁଁ। ତେଣୁ ଏଇ ଏକ୍ଜିବିସନ୍ ମାଧ୍ୟମରେ ଆମର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତି ଦୈନନ୍ଦିନ ଜୀବନରେ ଆଭେଲେବୁଲ୍ ହେଉଥିବା ଆମର ଖାଦ୍ୟରୁ କ'ଣ ଆମକୁ ମିଳୁଛି, କେଉଁଟା ଖାଇବା ଦରକାର, କେଉଁଟା ଖାଇବା ଦରକାର ନୁହେଁ, କେଉଁ ଫର୍ମରେ ଖାଇବା ଦରକାର, ଏଇସବୁ ବିଷୟରେ ଆମର ପବ୍ଲିକମାନଙ୍କୁ ଜ୍ଞାନ ଦେବେ, ଯେଉଁଟାକି ନିଶ୍ଚୟ ପବ୍ଲିକମାନଙ୍କର ଦୈନନ୍ଦିନ ଜୀବନରେ ଏଇଟା କାମରେ ଆସିବ ଏବଂ ଏମାନେ ଲାଭବାନ ହେବେ।
ମୁଁ ଡକ୍ଟର କାମିନୀକର, କୁମାରବୃତ୍ତ ଡିପାର୍ଟମେଣ୍ଟରେ ପ୍ରଫେସର ଅଛି। ନ୍ୟାସନାଲ୍ ସିକ୍ସ ଆୟୁର୍ବେଦିକ ଡେରେ ଆଜି ଆମେ ଏଇଟା ପାଳନ କରୁଛୁ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ପାଇଥିଲୁ ଏଇଟା ସବୁ କଲେଜରେ ପାଳନ କରିବା ପାଇଁ। ସେଥିପାଇଁ ଆଜି ଆମେ ପୋଷଣ ଦିବସ, ମାନେ ପୋଷଣ ଦିବସ, ଆୟୁର୍ବେଦର ପୋଷଣ ଦିବସ ରୂପେ ଏଇ ଦିନଟାକୁ ଆମେ ପାଳନ କରୁଛୁ। ନିହାତି ଖାଦ୍ୟ ବିଷୟରେ ଆପଣ ଦେଖନ୍ତୁ, ଖାଦ୍ୟ କହିଲେ ଆମର ସବୁ ପ୍ରକାର ଖାଦ୍ୟକୁ ବୁଝାଏ। ଖାଲି ଭାତ ଖାଇଦେଲେ କି ଡାଲି ଖାଇଦେଲେ ହେବନି। ଆମେ ଭାତ, ଡାଲି, ତରକାରୀ, ପନିପରିବା, ଫଳମୂଳ ସବୁ, ଯେଉଁଥିରେ କି ଆମେ ଭିଟାମିନ୍ ପାଇପାରିବା, ମିନେରାଲ୍ସ ପାଇପାରିବା, କାର୍ବୋହାଇଡ୍ରେଟ୍ ପାଇପାରିବା, ପ୍ରୋଟିନ୍ ପାଇପାରିବା, ସବୁ ପ୍ରକାର ସନ୍ତୁଳିତ ଖାଦ୍ୟ ଯଦି ଜଣେ ଖାଇବ, ତାହେଲେ ତାର ପୋଷଣ ହେଇପାରିବ। ତେଣୁ ଆ ବିଷୟରେ ଲୋକମାନେ ଜାଣିବେ, ଉପକୃତ ହେବେ।